ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବେଗୁନିଆପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ ସରକାରଙ୍କ କାଳିଆ ଯୋଜନା ପାଇଁ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଛି। ପଞ୍ଚାୟତ ସ୍ତରରୁ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ବ୍ୟକ୍ତିମାନଙ୍କ ପାଇଁ ସରକାରଙ୍କ ଏହି ନୂଆ ଯୋଜନା। ଏହି ଯୋଜନାରେ ହିତାଧିକାରୀମାନଙ୍କ ଏକ ତାଲିକା ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଲବ୍ଧ ହେଉଛି। କିନ୍ତୁ ସେଥିରେ ନାମ ନଥିବା ବ୍ୟକ୍ତି ମଧ୍ୟ ଏହି ଯୋଜନାର ଗାଇଡଲାଇନରେ ଯାଉଥିଲେ ଦରଖାସ୍ତ କରି ସାମିଲ ହୋଇପାରିବେ ବୋଲି ବେଗୁନିଆପଡ଼ା ବ୍ଲକ ଅତିରିକ୍ତ କୃଷି ଅଧିକାରିଣୀ ଶୁଭଶ୍ରୀ ଜେନା କହିଛନ୍ତି। ଏଥିପାଇଁ ପଞ୍ଚାୟତ ସ୍ତରରେ ଜଣେ ଜଣେ ନୋଡାଲ ଅଫିସର ଦାୟିତ୍ୱରେ ଅଛନ୍ତି ଏବଂ ପଞ୍ଚାୟତରୁ ଫର୍ମ ଉପଲବ୍ଧ ହେଉଛି। ଯୋଗ୍ୟ ବ୍ୟକ୍ତିମାନେ ତୁରନ୍ତ ଫର୍ମରେ ଆବେଦନ କରନ୍ତୁ ଏବଂ ଅଯୋଗ୍ୟ ବ୍ୟକ୍ତି ଯଦି ଗାଇଡଲାଇନ ବାହାରେ ଏବଂ ଭୁଲବଶତଃ ନାମ ତାଲିକାରେ ରହିଛି, ସେହି ବ୍ୟକ୍ତି ନିଜେ ଦରଖାସ୍ତ କରି ନାମ କାଟିନେବାକୁ କୁହାଯାଇଛି। ଯଦି ଏଥିରେ ଖିଲାପ କରି ଅଯୋଗ୍ୟ ବ୍ୟକ୍ତି ଯଦି ଆବେଦନ କରିଥାଏ, ତେବେ ଯେ କେହି ଏ ସମ୍ପର୍କରେ ଅଭିଯୋଗ କରିପାରିବ ବୋଲି କୁହାଯାଇଛି। ଏହି ଯୋଜନାରେ ଚାଷୀ ପରିବାରକୁ 10,000 ଟଙ୍କା ସହାୟତା ଯୋଗାଇ ଦିଆଯିବ। ଉଭୟ ଖରିଫ ଓ ରବି ଫସଲ ପାଇଁ 5,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ। ଚାଷୀମାନେ ସେମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଅର୍ଥ ଖର୍ଚ୍ଚ କରିବେ। କେଉଁ ଚାଷୀର କେତେ ଜମି ତାହା ଆବଶ୍ୟକ ନାହିଁ, ଅର୍ଥାତ୍ ସମସ୍ତ ଚାଷୀ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏହି ପଦକ୍ଷେପ ଦ୍ୱାରା ଚାଷୀ ଓ ଭାଗ ଚାଷୀମାନେ ମଧ୍ୟ ଉପକୃତ ହେବେ। ଏହି ଯୋଜନା ଦ୍ୱାରା ଭୂମିହୀନ ଲୋକମାନେ ମଧ୍ୟ ଉପକୃତ ହେବେ। ଛେଳି ପାଳନ, ଅଣ୍ଡା ଉତ୍ପାଦନ, ବତକ ଚାଷ, ମାଛ ଚାଷ, ଛତୁ ଚାଷ ଓ ମହୁ ଚାଷ ଭଳି ଆନୁଷଙ୍ଗିକ କୃଷି ପାଇଁ ମଧ୍ୟ ପରିବାରକୁ 12,500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ଭୂମିହୀନ ଶ୍ରମିକମାନେ ମଧ୍ୟ ଏହି ଯୋଜନାରେ ପରିସରକୁ ଆସିବେ। ଅନେକ ସମୟରେ ବୃଦ୍ଧାବସ୍ଥା, ଅକ୍ଷମତା, ରୋଗ ତଥା ବିଭିନ୍ନ କାରଣରୁ ଚାଷୀ ଚାଷ କାର୍ଯ୍ୟ କରିପାରିନଥାଏ, ଯଦ୍ୱାରା ଭୂମିହୀନ ଶ୍ରମିକମାନେ ରୋଜଗାର ହରାଇଥାନ୍ତି। ଏହି ପରିବାରକୁ 10,000 ଟଙ୍କା ସହାୟତା ଦିଆଯିବାକୁ ନିଷ୍ପତ୍ତି ହୋଇଛି। ତେବେ ଗ୍ରାମାଞ୍ଚଳରେ 92% ଚାଷୀ ଏହି ଯୋଜନାରେ ସାମିଲ ହୋଇପାରିବେ ବୋଲି ଆକଳନ କରାଯାଉଛି। ଏଥିପାଇଁ ଗାଁ ଗାଁରେ ଲୋକମାନେ ଏବେ ପଞ୍ଚାୟତ ମୁହାଁ ହୋଇଛନ୍ତି। ପଞ୍ଚାୟତରେ ଏଥିପାଇଁ ଫର୍ମ ଉପଲବ୍ଧ ହେଉଛି ଏବଂ ଯେଉଁମାନଙ୍କ ତାଲିକାରେ ନାମ ନାହିଁ, ସେମାନେ ନାଲି ଫର୍ମରେ ଆବେଦନ କରିବାକୁ ସରକାରୀ କୃଷି ଅଧିକାରିଣୀ କହିଛନ୍ତି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ନବଜାତ ଶିଶୁଙ୍କୁ ସୁସ୍ଥ ଓ ସୁନ୍ଦର ରଖିବା ପାଇଁ ନିୟମିତ ଭାବରେ ଦିଆଯାଇଥାଏ ପୋଲିଓ ଟୀକାଦାନ। ହେଲେ ଆଜି ସେଇ ପୋଲିଓ ଟୀକାଦାନ ଜଣେ ଅଢ଼େଇ ମାସର ଶିଶୁ କନ୍ୟା ପାଇଁ ବିଷ ପାଲଟିଛି। ପୋଲିଓ ଖାଇବାର ମାତ୍ର ଅଧଘଣ୍ଟା ମଧ୍ୟରେ ପ୍ରାଣ ହରାଇଛି ଏହି ଶିଶୁ କନ୍ୟା ଜଣକ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଜି ସକାଳେ ବୈଶିଙ୍ଗା ଥାନା ଅନ୍ତର୍ଗତ ସଂସା ଗ୍ରାମରୁ ଡମ୍ବୁରୁଧର ମହାନ୍ତଙ୍କ ସ୍ତ୍ରୀ ଯଶୋଦା ମହାନ୍ତ ନିଜର ଅଢ଼େଇ ମାସର ଶିଶୁକନ୍ୟାକୁ ନେଇ ବେତନଟୀ ଡାକ୍ତରଖାନାକୁ ଆଣିଥିଲେ ପୋଲିଓ ଦେବା ପାଇଁ। ହେଲେ ପୋଲିଓ ନେଇ ସାରିବାର ମାତ୍ର କିଛି ସମୟ ମଧ୍ୟରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା ତାଙ୍କର କୁନି ଝିଅ ତିତଲି। ତେବେ କଣ ଥାଇପାରେ ଏହି ଘଟଣାର ରହସ୍ୟ? କାହାର ଭୁଲ ପାଇଁ ଆଜି ଗୋଟିଏ ମାର କୋଳ ଖାଲି ହୋଇଯାଇଛି, ତାହା ତଦନ୍ତ ସାପେକ୍ଷ।
ମୋ ଡକ୍ଟର ପି.କେ. କର। ଆଜି ଏ ପିଲାଟା ଆସିଥିଲା 10ଟା 45 ବେଳେ, ଆଇପିଭି ନେଇକି ଯାଇଥିଲା। ସେ ତାପରେ ତା ଘରକୁ ଫେରିଗଲା। ଟିକେ ଅପେକ୍ଷା କରିକି ଘରକୁ ନେଇକି ଯାଉଥିଲା। ତା ମା କହିବା ଅନୁସାରେ ଯେ ରାସ୍ତାରେ ତାକୁ କ୍ଷୀର ଦଉଥିଲା, କ୍ଷୀର ଦେଲା ବେଳେ ହେକୁଟି ମାରିଲା ଛୁଆଟା। ତାପରେ ସେ ଏଠୁ ନେଇ ଆସିଥିଲା, ଏଠି ରିସିଭ୍ ଡେଟ୍ ହେଇଛି ଆଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। କଦଳ ପୂର୍ବତନ ଉପାଧ୍ୟକ୍ଷ ତଥା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବରିଷ୍ଠ ଯୁବନେତା ହରପ୍ରସାଦ ସାହୁଙ୍କ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପୁରୁଷୋତ୍ତମପୁର ବ୍ଲକର ଚିଙ୍ଗୁଡ଼ିଘାଇଠାରେ ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ପାଖାପାଖି 5000ରୁ ଅଧିକ କର୍ମୀ ଏବଂ ବେଗୁନିଆପଡ଼ା ଓ ପୁରୁଷୋତ୍ତମପୁର ଓ କବିସୂର୍ଯ୍ୟନଗର ଅଞ୍ଚଳର ବହୁ ପଞ୍ଚାୟତ ଜନପ୍ରତିନିଧିଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏଥିସହିତ ବରିଷ୍ଠ ନେତା, ସାହିତ୍ୟିକ, ସମାଜସେବୀ, ବୁଦ୍ଧିଜୀବୀଙ୍କ ଉପସ୍ଥିତ ମଧ୍ୟ ଦେଖିବାକୁ ମିଳିଥିଲା। ନବବର୍ଷର ପ୍ରାରମ୍ଭରେ ଆୟୋଜିତ ଏହି ବନ୍ଧୁ ମିଳନ ଉତ୍ସବରେ ଶ୍ରୀ ସାହୁ ଏବଂ କଦଳା ପୂର୍ବତନ ଅଧ୍ୟକ୍ଷା ସୁନୀତା ପ୍ରଭା ସାହୁଙ୍କୁ ଚିଙ୍ଗୁଡ଼ିଘାଇ ମୁଖ୍ୟ ରାସ୍ତାରୁ ହଜାର ହଜାର କର୍ମକର୍ତ୍ତା ସ୍ୱାଗତ କରିବା ପରେ ମା କଳ୍କୀ ଠାକୁରାଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଏହାପରେ ବିରାଟ ଶୋଭାଯାତ୍ରାରେ ଉଭୟଙ୍କୁ ପାଛୋଟି ସଭାସ୍ଥଳକୁ ନିଆଯାଇଥିଲା। ଆଗାମୀ ସାଧାରଣ ନିର୍ବାଚନ ନିକଟତର ହେଉଥିବା ବେଳେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ ଶ୍ରୀ ସାହୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି ଏବଂ ଏହି ଦୃଷ୍ଟିରୁ ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବେଶ ଗୁରୁତ୍ୱପୂର୍ଣ୍ଣ ମନେ ହୋଇଛି। ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏକ ବଡ଼ ଧରଣର ସାଂଗଠନିକ ସଭା ଭାବେ ଉଭା ହୋଇଛି। ପୂର୍ବରୁ ଶ୍ରୀ ସାହୁ ବେଗୁନିଆପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ସାଂଗଠନିକ ସଭା କରି ନିଜର ସଂଗଠନକୁ ବେଶ ପରିଚିତ କରିଥିବା ବେଳେ ଚିଙ୍ଗୁଡ଼ିଘାଇର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଅଦ୍ଭୁତପୂର୍ବ ସଫଳତା ମିଳିଥିବା ଲକ୍ଷ୍ୟ କରାଯାଇଛି। କଦଳା, ବେଗୁନିଆପଡ଼ା, ପୁରୁଷୋତ୍ତମପୁର, କବିସୂର୍ଯ୍ୟନଗର ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ସୁସଂଗଠକ ରାଜନେତା ଭାବେ ପରିଚିତ ଶ୍ରୀ ସାହୁଙ୍କୁ ବିଧାୟକ ଭାବେ ଦେଖିବାକୁ ଏକ ପ୍ରକାର ଲବି ଆରମ୍ଭ ହୋଇଯାଇଛି। ଆୟୋଜିତ ସଭାରେ ଶ୍ରୀ ସାହୁ କର୍ମକର୍ତ୍ତା ଓ ଶୁଭେଚ୍ଛୁମାନଙ୍କୁ ଉତ୍ସାହିତ କରିବା ସହ ପରସ୍ପର ମଧ୍ୟରେ ସ୍ନେହ ଓ ଶ୍ରଦ୍ଧା ବଜାୟ ରଖି ଅଧିକରୁ ଅଧିକ ସାମାଜିକ କାର୍ଯ୍ୟରେ ନିୟୋଜିତ ହେବାକୁ ଆହ୍ୱାନ ଦେଇଥିଲେ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ପିକନିକ ଋତୁରେ ବଣଭୋଜି ଓ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ଗହଣରେ ହସୁଛି ଡ଼ଗରା ବେଳାଭୂମି। ଶୀତ ଆସିଲେ ମନେ ପଡ଼େ ପିକନିକ ବା ବଣଭୋଜି କଥା। ତେବେ ନୂଆ ବର୍ଷରେ ମନପସନ୍ଦ ଜାଗାକୁ ପରିବାର ନେଇ ବୁଲିଯିବା ସହିତ ବଣଭୋଜିର ମଜା ନେବା ଏକ ନିଆରା ଅନୁଭବ। ପର୍ଯ୍ୟଟକଙ୍କ ମନପସନ୍ଦର ମନୋରମ ଭ୍ରମଣସ୍ଥଳ ଭିତରୁ ଡ଼ଗରା ବେଳାଭୂମି ଅନ୍ୟତମ। ଶୀତ ଋତୁ ଆରମ୍ଭ ହେଲେ ହଜାର ହଜାର ପର୍ଯ୍ୟଟକଙ୍କ କୋଳାହଳରେ ହସି ଉଠେ ବିଶ୍ୱର ଏହି ଅନନ୍ୟ ବେଳାଭୂମି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡ଼ଗରା ଗାଁରେ ରହିଛି ବିଶ୍ୱର ଅନନ୍ୟ ସାମୁଦ୍ରିକ ବେଳାଭୂମି ଡ଼ଗରା। ବଙ୍ଗୋପସାଗରର ଉତ୍ତାଳ ତରଙ୍ଗ ସହିତ ଝାଉଁବଣରୁ ସୁ ସୁ ଶବ୍ଦ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ବିଶେଷ କରି ନୂଆବର୍ଷ ଅବସରରେ ପରିବାର ସହିତ ବଣଭୋଜିର ନିଆରା ମଜା ନେବା ପାଇଁ ବହୁ ଲୋକ ଏଠାରେ ଏକତ୍ରିତ ହୁଅନ୍ତି। ବିଶାଳ ସମୁଦ୍ର ବେଳାଭୂମିରେ ବୁଲିବା ସହିତ ବଣଭୋଜିର ମଜା ନେଇଥାନ୍ତି। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସୁବିଧା କରାଯାଇଥିଲେ ମଧ୍ୟ ଲୋକସଂଖ୍ୟା ଦୃଷ୍ଟିରୁ ତାହା ସମୁଦ୍ରକୁ ଶଙ୍ଖେ। ପାନୀୟ ଜଳ ଓ ଅଧିକ ଶୌଚାଳୟ ଏବଂ ଯାତ୍ରୀ ନିବାସର ଆବଶ୍ୟକତା ରହିଥାଏ। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସୁବିଧା କରାଯାଇଥିଲେ ମଧ୍ୟ ଲୋକସଂଖ୍ୟା ଦୃଷ୍ଟିରୁ ତାହା ସମୁଦ୍ରଙ୍କୁ ସଖେ। ପାନୀୟ ଜଳ ଓ ଅଧିକ ଶୌଚାଳୟ ଏବଂ ଯାତ୍ରୀ ନିବାସର ଆବଶ୍ୟକତା ରହିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ସଦର ମହକୁମାରୁ 60 କିଲୋମିଟର ଦୂରରେ ଥିବା ଏହି ବେଳାଭୂମିକୁ ଉନ୍ନତମାନର ସଡ଼କ ପଥର ଆବଶ୍ୟକତା ମଧ୍ୟ ରହିଛି। ଡ଼ଗରା ବେଳାଭୂମିର ଉନ୍ନତିକରଣ ଏକ ଦୀର୍ଘ ମିଆଦୀ ବ୍ୟବସ୍ଥା। ଏଗୁଡ଼ିକ ଜଙ୍ଗଲ କିସମର ଏହାର କିସମ ପରିବର୍ତ୍ତନ ପାଇଁ ଏନଜିଟିର ପରମିଶନ ଆବଶ୍ୟକ ରହିଛି। ତେବେ ରାଜ୍ୟ ସରକାର ଏହାକୁ ଗୁରୁତର ସହିତ ଗ୍ରହଣ କରିବା ସହିତ ଏଠାକାର ଉନ୍ନତି ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଖୁବ୍ ଶୀଘ୍ର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରାଯାଉଛି ବୋଲି କହିଛନ୍ତି ଜିଲ୍ଲା ପରିଷଦ ସଦସ୍ୟ। ଡ଼ଗରା ବେଳାଭୂମିର ବିକାଶ ହୋଇପାରିଲେ ଏହା ପର୍ଯ୍ୟଟନ କ୍ଷେତ୍ରରେ ଏକ ଅଦ୍ୱିତୀୟ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ନିଶ୍ଚୟ ପାଇପାରିବ।
ମୁଁ ପ୍ରଣବ ଚାନ୍ଦ, କାଉନସିଲର, ଜଳେଶ୍ୱର ମ୍ୟୁନିସିପାଲିଟି।
ଏଠି କ'ଣ ପାଇଁ ଆସିଛନ୍ତି, କାହିଁକି ଆସିଛନ୍ତି? ଏବଂ
ଆମେ ଆସିଛୁ ବଣଭୋଜି କରିବାକୁ। ନୂତନ ବର୍ଷର ଆମର ୱାର୍ଡ଼ର ସମସ୍ତ ଲୋକଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଇ ଏବଂ ମୋର କର୍ମ ଡଗରାକୁ ଆମେ ଆସିଛୁ।
କୋଉ ଜାଗାକୁ ଆସିଛନ୍ତି? ଏ ଜାଗା କେମିତି ଲାଗୁଛି ଆପଣଙ୍କୁ?
ଜାଗା ତ ପରିବେଶ ସବୁଠୁ ଠିକ୍ ଅଛି, କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି ଆପଣଙ୍କର କମ୍ୟୁନିକେସନ୍ ପୁରା ଠିକ୍ ଢଙ୍ଗରେ ନାହିଁ। ରାସ୍ତାଘାଟ ପୁରା ସମ୍ପୂର୍ଣ୍ଣ ଭାବରେ ଜରାଜୀର୍ଣ୍ଣ ଅବସ୍ଥା। ଓଡ଼ିଶା ସରକାରଙ୍କୁ ଏତିକି ନିବେଦନ, ଯେମିତି ରାସ୍ତାଘାଟକୁ ସେ ମରାମତି କରି ଯେମିତି ଏଠି ଠିକ୍ ଢଙ୍ଗରେ ଆସିକି ଲୋକମାନେ ପହଞ୍ଚି ପାରନ୍ତୁ। ଏବଂ ଟୁରିଜିମର ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କର ଏଠି ନା ଦୋକାନ ଅଛି ନା ବଜାର ଅଛି।
ତାପରେ ଆପଣଙ୍କର ପାଣି ପିଇବାର ଯେଉଁ ଅସୁବିଧା, ସେଟା ମଧ୍ୟ।
ଜିଲ୍ଲା ପରିଷଦ 21 ନମ୍ବର ଜୋନ୍, ବାଲିଆପାଳ, ବାଲେଶ୍ୱର।
ଡ଼ଗରା ବେଳାଭୂମିର ଆଶାତୀତ ଉନ୍ନତି ହେଇନି, ସରକାର କ'ଣ ଯୋଜନା ରଖିଛନ୍ତି?
ନା, ଏଟା ଭୁଲ, ଯଥେଷ୍ଟ ଉନ୍ନତି ହେଇଛି। ପୂର୍ବରୁ ଏଟା ବହୁତ ଅବହେଳିତ ହେଇଥିଲା। ପ୍ରିୟ ମୁଖ୍ୟମନ୍ତ୍ରୀ ଏଠି ଆସି ପ୍ରୋଗ୍ରାମ କରିଗଲା ପରେ ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ନେତୃତ୍ୱ ସହାୟତାରେ ଏଠି କିଛି ଉନ୍ନତି ସହିତ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରାଯାଇଥିବା ଅର୍ଥକୁ ସଦ୍ବିନିଯୋଗ ପାଇଁ କାର୍ଯ୍ୟକ୍ରମ ଚାଲିଛି। ଏଠି ଯେହେତୁ ଆପଣଙ୍କର ସେଣ୍ଟ୍ରାଲର ନିୟମ ଅନୁପାତରେ ଜଙ୍ଗଲ ବିଭାଗ କିଛି ସବୁ ରହିଛି, ତାକୁ ପରିବର୍ତ୍ତନ କରାଚାଲିଛି ଏବଂ ଆମର ଆସିଥିବା ଅର୍ଥରାଶିକୁ ଏଠି ପୁଣି ବ୍ୟବହାର କରି ଏହାର ସୁବିସ୍ତୃତ ବେଳାଭୂମିକୁ ଯେଉଁ ଡେଭଲପ୍ କରିବା ପାଇଁ ସରକାର ହାତ ନେଇଛନ୍ତି, ଏହା ବହୁତ ଶୀଘ୍ର କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏବଂ ଏଠାରେ ଯେଉଁ ଉଜ୍ଜଳ ଆଲୋକ ଲଗେଇଛନ୍ତି ଆମ ସାଂସଦ, ପ୍ରିୟ ସାଂସଦ।
ବାଲେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି ରହୁଛି, ଦେଖା ହବ ଆସନ୍ତାକାଲି। ନମସ୍କାର।